ଶାସ୍ତ୍ରରେ ଲେଖା ଥିଲା, ଅନେକ ଯୁଗ ଗଲା ପରେ ଖେଳ କରିବି ଜୋରନ୍ଦାରେ। 60 ବର୍ଷ ଠାରୁ 1934 ମସିହାରେ ପ୍ରକଟ କଳ୍କି, ଯିଏକି ପ୍ରକାଶ କଳ୍କି, ସ୍ୱୟଂ କ୍ଷୀରସିନ୍ଧୁବାସୀ ଗୁରୁ ଅଲେଖ ମହିମା ସ୍ୱାମୀ ଶୂନ୍ୟ।
ଅଲେଖ ଶରଣ।
ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ। ଗୁରୁ ପରମ ବ୍ରହ୍ମ ପରମ ମହିମା ଶୂନ୍ୟବାସୀ ସୂର୍ଯ୍ୟାକର ପ୍ରଭୁ ତବ ଅଭୟପାଦ ପଦ୍ମ ତଳେ ଶରଣ ପଶୁ ଦୋଷ ଅପରାଧ କ୍ଷମା କର, ଦୋଷ ଅପରାଧ। ପିଣ୍ଡ ପ୍ରାଣ ଶିର କମଳ ପାଦ ଦାନ ଦେଇ ଶରଣ ପଶୁ ଦୋଷ ଅପରାଧ କ୍ଷମା କର। ପିଣ୍ଡ ପ୍ରାଣ ଶିର କମଳ ପାଦ ଦାନ ଦେଇ ଶରଣ ପଶୁ ଦୋଷ ଅପରାଧ କ୍ଷମା କର। ପିଣ୍ଡ ପ୍ରାଣ ଶିର କମଳ ପାଦ ଦାନ ଦେଇ ଶରଣ ପଶୁ ଦୋଷ ଅପରାଧ କ୍ଷମା କର। ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ।
ଶ୍ରୀ ଗୁରୁ ମହିମାନନ୍ଦ।
ଯାହା ହଉ, ଆଜି ସୌଭାଗ୍ୟର ଦିନ, ଫାଲ୍ଗୁନ ମାସ, ପ୍ରଭୁଙ୍କର ଦୟା ହେଲା ଯିଏକି ଗୁପ୍ତ କଳ୍କି ଗୁରୁ ମହିମା ସ୍ୱାମୀ 1800 ମସିହା ଠାରୁ 1900 ମସିହା ଭିତରେ ପ୍ରଭୁ ଖେଳ କରିଥିଲେ ଏବଂ ଜକାଧାମରେ ଗୁରୁ ମହିମା ଗୋସାଇଁ ଲାଷ୍ଟ ଖେଳ କରିଥିଲେ। 64 ସିଦ୍ଧମାନଙ୍କୁ ଆଜ୍ଞା କରିଥିଲେ କି ଏହିଠାରେ ଖେଳ ଶେଷ ହେଲା, ଆଉ ପ୍ରଭୁଙ୍କର ଖେଳ ହେବ ନାହିଁ, ପୁନର୍ବାର କଳଙ୍କି ଖେଳ ହେବ, ଆମ୍ଭେ ଆସିକିରି ଖେଳ କରିବୁ। ଯାହାକି ସେହିଦିନ ଠାରୁ ବଡ଼ କୃପା ସିନ୍ଧୁ ବାବା, ଯିଏକି ତାଙ୍କର ଶ୍ରେଷ୍ଠ ଭକ୍ତ ଜଣେ, ତାଙ୍କ ହୃଦୟ ବିଳରେ ଗୁରୁ ମହିମା ଗୋସାଇଁ 60 ବର୍ଷ ଜ୍ୟୋତି ରୂପେ ବିଶ୍ରାମ ନେଇଥିଲେ। ଆଦି ସଂହିତା, ଅନାଦି ସଂହିତା ଦୁଇଟି ଶାସ୍ତ୍ର, ଯାହାକି ଆମର ଅଚ୍ୟୁତାନନ୍ଦ ସେଇ ଶାସ୍ତ୍ର ଦୁଇଟି ଲେଖିଛନ୍ତି। ସେ ଶାସ୍ତ୍ରରେ ଲେଖା ଥିଲା, 60 ବରଷରେ ଯାଇ ଅନେକ ଯୁଗ ଗଲା ପରେ ଖେଳ କରିବି ଜୋରନ୍ଦାରେ। ଯେଉଁଟାକି ପ୍ରଭୁ କୃପାସିନ୍ଧୁ ବାବାଙ୍କର ଶୂନ୍ୟ ହେବା 60 ବର୍ଷ ଠାରୁ 1934 ମସିହାରେ ପ୍ରକଟ କଳ୍କି, ଯିଏକି ପ୍ରକାଶ କଳ୍କି, ସ୍ୱୟଂ କ୍ଷୀରସିନ୍ଧୁବାସୀ ଗୁରୁ ଅଲେଖ ମହିମା ସ୍ୱାମୀ ଶୂନ୍ୟବାସୀ, କିଙ୍କଟ ନଗର ନିକଟସ୍ଥ ନୂଆପାଟଣା ଗ୍ରାମ, 1937 ମସିହାରେ ପ୍ରଭୁ ମହାଶୂନ୍ୟରୁ ଅବତରଣ କଲେ ଏ ଧରାଧାମକୁ ଏବଂ ଏହି ମହାନିତ୍ୟଗୁପ୍ତ ଧାମ ଜୋରନ୍ଦା, ଏହିଠାରୁ ଗୁରୁ ମହିମା ସ୍ୱାମୀ ଚତୁଃପାର୍ଶ୍ୱରେ 21 ହାତିଆ ଟୁଙ୍ଗି ନିର୍ମାଣ କରିଛନ୍ତି।
ମହିମା ପ୍ରଭୁ 21 ହାତିଆ ମନ୍ଦିର।
ଇଏ ହେଲା ମଧ୍ୟସ୍ଥଳୀ। ଏଇଠାରୁ ପ୍ରତ୍ୟେକ ଚତୁଃପାର୍ଶ୍ୱକୁ 84 କୋଷ କୁହାଯାଏ, କିନ୍ତୁ ଏଇ ସ୍ଥାନକୁ କୁହାଯାଏ କ'ଣ? ମହାନିତ୍ୟ ଭୂମି ଗର୍ଭ। ଏବଂ ନୂଆପାଟଣା ଗ୍ରାମରେ ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀ ମହାଶୂନ୍ୟରୁ ଅବତରଣ କରି ସେ ଏଇ ଧାମରେ ଆସିକିରି ପ୍ରବେଶ ହୋଇଥିଲେ, ଯାହାକି ପୂର୍ବରେ ରହିଲା ସମାଧି ମନ୍ଦିର ଏବଂ ପଶ୍ଚିମରେ ରହିଲା ଶୂନ୍ୟ ମନ୍ଦିର। ଏବଂ ଏଇ ସ୍ଥାନର ଆଦି ସଂହିତା, ଅନାଦି ସଂହିତା ଦେଖନ୍ତୁ, ପ୍ରମାଣ ଲେଖା ହେଇଛି ଯେ ଏପଟେ କଦମ ବୃକ୍ଷ ଏବଂ ମାହାଳ ବଣ, ଏଇଠି ପ୍ରଭୁ ଆସିକିରି ଖେଳଲୀଳା କରିବେ, କଳ୍କି ଲୀଳା ଏଇଠୁ ଆରମ୍ଭ କରିବେ। ଏବଂ 1937 ମସିହା ଠାରୁ ସତ୍ୟ ଉପୁଜିଲାଣି ଏବଂ ପ୍ରକାଶ କଳି ଆସି ଯିଏକି ମହାକଳ୍କି ଏଇ ଧାମରେ ଧୁନି ସ୍ଥାପନ କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ
ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ,
ଶ୍ରୀ ଗୁରୁ ମହିମାନନ୍ତ ଶରଣ,
ଶ୍ରୀ ଗୁରୁ ମହିମାନନ୍ତ।
ଏହି ଧାମ ଯିଏକି ତ୍ରେତୟା ଯୁଗରେ ମା ଶବରୀ ଯେ ପ୍ରଭୁ ରାମଚନ୍ଦ୍ରକୁ କଷା ଫଳ, ମିଠା ଫଳ ଚାଖିକି ଖୋଇ ଦେଇଥିଲେ, ସେ ଆଉ କେହି ନୁହେଁ, ଏଇ କଳିଯୁଗରେ ଯିଏକି ମା ଜନ୍ମ ନେଇ ଏଇ ସ୍ଥାନରେ 1921 ମସିହା ଠାରୁ ଟୁଙ୍ଗି ନିର୍ମାଣ କରିଥିଲେ ଏବଂ ସେ ପ୍ରଭୁଙ୍କୁ ଅପେକ୍ଷା କରିକି ରହିଥିଲେ ଯେ କଳ୍କୀ ମହାପ୍ରଭୁ ଆସିବେ, ତାଙ୍କୁ ଦର୍ଶନ କରିବେ। ସେ ସ୍ୱାମୀ ହେଲେ ସେ ମାତା କିଏ? ଲାବଣ୍ୟ ମାତା। ଏବଂ ଲାବଣ୍ୟ ମାତା ପ୍ରଭୁଙ୍କ ଅପେକ୍ଷାରେ ଥିଲେ ଏବଂ ପ୍ରଭୁ ଆସିଲେ। ଯାହାକି ବିଧାନ ବାକ୍ୟ ଥିଲା, ପ୍ରଭୁ ଡୋରକ ଉପୁନି ଆପକୁ ଆପେ ମାରିବେ, ଏଠି ପହଞ୍ଚି ଧୁନି ସ୍ଥାପନ କରିବେ। ଯାହା ବିଧାନ ବାକ୍ୟ ଥିଲା, ସେଇଆ ହିଁ ବିଧାନ ବାକ୍ୟ ହେଲା। ଏବଂ ନିଜେ ମା ଲାବଣ୍ୟ ମାତା ଯିଏକି ସେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ଏଇଟାରେ ସତ୍ୟାଦି ସାଗର ଧୁନି ସ୍ଥାପନ କରିଥିଲେ। ଧୁନି ସ୍ଥାପନ କରି ଏ ଚତୁର୍ଦିଗରେ 8ଟା କୂଅ ଖୋଳିଥିଲେ ଏବଂ ଅନେକ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ଲୀଳା ଦେଖିଛନ୍ତି। କଳ୍କୀ ଲୀଳା ଚାଲିଥାଏ। ତା ଭିତରେ ପ୍ରଭୁ 21 ଦିନ ସମାଧି ଯାଇଥିଲେ। 21 ଦିନ ସମାଧି ଯାଇସାରିଲା ପରେ ପ୍ରଭୁ ସମାଧିରୁ ଯେଉଁଦିନ ଉଠିଲେ, ଭକ୍ତମାନଙ୍କୁ ଆଜ୍ଞା କଲେ, ମୋ ଉପରେ ଆଣିକିରି ପାଣି ଢାଳ। ଏବଂ ଗୋଟିଏ କରୁ ନୀତି ହୁଏ, ଗୋଟିଏ କରୁ ଖାଆନ୍ତି, ଗୋଟିଏ କରୁ ସ୍ନାନ ଶୌଚ କରନ୍ତି। ଏମିତି 8ଟି ଯାକ କୂଅ ଥିଲା। କିନ୍ତୁ ଭକ୍ତମାନେ ପ୍ରଭୁଙ୍କ ଉପରେ ଆଣିକିରି 108 ଗରା ପାଣି ଢାଳିଲେ ମସ୍ତକ ଉପରେ, ତଳେ ବୁନ୍ଦାଟେ ପଡ଼ିଲା ନାହିଁ। ଏହା ସ୍ୱାମୀ ଭକ୍ତମାନେ ଦେଖିଛନ୍ତି ଏବଂ ପ୍ରମାଣ ଦେଇଛନ୍ତି। ଏବଂ ପ୍ରଭୁ ତପସ୍ୟା ପୂର୍ଣ୍ଣ କରି ଉଠିଲା ପରେ ଯାହାକି ଶ୍ରୀଗୁରୁ ମହିମା ଗୋସାଇଁ ବଡ଼ କୃପାସିନ୍ଧୁ ବାବାଙ୍କୁ ପୋଥି ଗୋଟିଏ ଦେଇଥିଲେ। ସେ ପୋଥି ହେଲା ଆଦି ସଂହିତା, ଅନାଦି ସଂହିତା, ତାଳପତ୍ର ପୋଥି। ସେ ପୋଥି ଆମର ଆତିନା ଗ୍ରାମ ମର୍ଦରାଜ ଦାସଙ୍କ ଘରେ ଗୃହରେ ଥିଲା। କିନ୍ତୁ ଯିଏକି ବଡ଼ କୃପାସିନ୍ଧୁ ବାବା ମର୍ଦରାଜଙ୍କୁ କହିଥିଲେ ଯେ ତୁମେ ଏଇ ପୋଥି ଦୁଇଟି ରଖିଥାଅ, ଶୂନ୍ୟବାସୀ ଆସିବେ, ତମ ଗୃହରୁ ନେଇକି ଯିବେ, ଜାଣିବେ ଯେ ପ୍ରଭୁ ଆସିଲେ। ଶ୍ରୀଗୁରୁ ଅନନ୍ତ ସ୍ୱାମୀ ତପସ୍ୟା ପୂର୍ଣ୍ଣ କରି ଆତିନା ଗ୍ରାମର ପ୍ରବେଶ ହେଲେ। ପ୍ରବେଶ ହୋଇକରି ପୋଥି ଆଣିଲେ। ଯେତେବେଳେ ତାଙ୍କ ଗୃହରେ ସମସ୍ତେ ଜାଣିଲେ ଯେ ପୋଥି ଏଠି ଗୁପ୍ତରେ ଅଛି, କେହି ଜାଣିନାହାନ୍ତି, ତାହେଲେ ପ୍ରଭୁ ଆସିଛନ୍ତି ନେବା ପାଇଁ, ଶୂନ୍ୟବାସୀ ଆସିଛନ୍ତି। ଏବଂ ସମସ୍ତେ ସପରିବାର ପ୍ରଭୁଙ୍କର ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ପିଣ୍ଡ ପ୍ରାଣ ଶିରକମଳ ଦାନ ଦେଇଥିଲେ ଏବଂ ପାଦଧୌତ କରି ପାଦୋଦକ ପାନ କରିଥିଲେ। ଏବଂ ଶୂନ୍ୟବାସୀ ସେଠାରୁ ପୋଥି ଯେଉଁଠି ଆଣିଲେ ଏବଂ ତାଙ୍କର ଗୋଟିଏ ପୁଅ, ବଡ଼ ପୁଅ, ଯିଏକି ଅଧୀର ଦାସ, ମର୍ଦରାଜ ଦାସ ଅଧୀର ଦାସଙ୍କୁ ଶୂନ୍ୟବାସୀ ଦାନ କରିଥିଲେ। ଏବଂ ସେଇଦିନଠାରୁ ଅଧୀର ଦାସ ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀଙ୍କର ସେବା ପୂଜା ଇତ୍ୟାଦି କରୁଥିଲେ ଏବଂ ଏଇ ଆଶ୍ରମରେ ରହିଥିଲେ।
ତ ଏଇ ସେଇ ଆଶ୍ରମ?
ଏଇ ସେହି ଆଶ୍ରମ। ଏବଂ ତାପରେ ପ୍ରଭୁ ଗୁରୁ ଆଜ୍ଞା 21 ଦଫା ପାଇଲେ। ଯେଉଁଦିନ ଗୁରୁ ଆଜ୍ଞା 21 ଦଫା ପାଇଲେ, ତା ପରଠାରୁ ଯେଉଁଟାକି ପ୍ରଭୁ ଏକାମ୍ର ବନକୁ ଗମନ କଲେ। ସେଠି ସତ୍ୟାଦି ସାଗର ଧୁନି ସ୍ଥାପନ କରି ଜଗତ ଭକ୍ତଙ୍କୁ ଏକ ଧର୍ମ ଏକାକ୍ଷର ତତ୍ତ୍ୱଜ୍ଞାନ ଦେଇ ଏବଂ ପାଦପଦ୍ମରେ ଅଷ୍ଟାଦଶ ଚିହ୍ନ ଥିବା ପାଦପଦ୍ମକୁ ଦର୍ଶନ ଦେଲେ, ଯାହାକି ସେ ଖୋଲିବ ନିକଟରେ ପ୍ରଭୁ ଆମର ଢେଙ୍କାନାଳ କୋର୍ଟରେ ଆତ୍ମା ପ୍ରକାଶ କରିଛନ୍ତି। ସତ୍ୟ ଧର୍ମ ନ୍ୟାୟ ମହିମା ସତ୍ୟ ଧର୍ମକୁ ସେଠି ପ୍ରଭୁ ପୋଥିକି ଦେଇଛନ୍ତି। ସମୟ ଆସିଲେ ବାହାରିବ। ଆଉ ଆମର ଜଗତ ଭକ୍ତମାନେ ଆସିଛନ୍ତି, ଆମର ଯିଏକି ଜଣେ ଜ୍ଞାନୀ ଭାଇ ଅଛନ୍ତି ପାଖରେ, କିଛି କହିବେ।
ଭାଇ, ଅଲେଖ ଶରଣ।
ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ।
ଦ୍ୱାରିକା ଭାଇ ତ ଆମର ଖୁବ୍ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ ଏଇ ମଠର, ଏ ମାତା ମଠ ଆମେମାନେ ଦେଖିପାରୁଛେ ସମସ୍ତେ। ତ ଭାଇ, ଆପଣ ଟିକେ କୁହନ୍ତୁ, କ'ଣ ଜାଣିଛନ୍ତି?
ନାଇଁ, ଦ୍ୱାରିକା ଭାଇ ତ ସବୁ କିଛି କହିଲେ। ସେ ଆମର ବଡ଼ ଭାଇ ଅଛନ୍ତି। ସିଏ ଯିଏକି ପ୍ରଭୁ ଆମର ଆସିଥିଲେ ଆଗରୁ, ତାଙ୍କରି ପାଖରେ ସେ ବହୁତ ସମୟ କାଟିଛନ୍ତି। ତ ଆମେ ଆଜି ସେ ଆସିଛୁ ସେ ଆଦ୍ୟ ଧାମକୁ, ଜୋରନ୍ଦା ଧାମ, ଯେଉଁଠି ଏଠି ପ୍ରଥମେ ଖେଳ କରିଥିଲେ। ତ ସେ ହେଉଛି ଆମର ଏଇ ସେ ମନ୍ଦିର। ପ୍ରଥମେ ଏ ଲାବଣ୍ୟମାତା ମଠରେ ହିଁ ରହିଥିଲେ। ଆଉ ଆମ ଭକ୍ତ ଜଣେ ଆସିଛନ୍ତି ତ ସେଠି ବହୁତ ଦୂରରୁ। ତ ଭଗବାନ ତାଙ୍କ କଣ୍ଠରେ ବି ବିଜେ ହେଇଛନ୍ତି ଯେ ସେ ଜାଣିବାକୁ ଚାହୁଁଛେ କ'ଣ କୋଉଠି।
ସେ ଜୋରନ୍ଦା ପୀଠ ଧାମକୁ ଦେଖିବା ପାଇଁ ସୁଦୂର ଭୁବନେଶ୍ୱରରୁ ଚାଲି ଆସିଛନ୍ତି।
ଆସିଛନ୍ତି।
ତ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଜାଗାରେ ପହଞ୍ଚିଲା ପରେ ତାଙ୍କୁ କେମିତି ଅନୁଭୂତି ଲାଗୁଛି?
ଦ୍ୱାରିକା ବହୁତ ମାନେ ବଖାଣିଲେ ତାକୁ। ଆଉ ମୁଁ ତ ବେଶୀ କିଛି କହିବିନି, କାରଣ ସମୟ ସାପେକ୍ଷରେ। ତ ତାଙ୍କୁ ଆମେ
ଅଲେଖ ଶରଣ। ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ମକୁନ୍ଦ ଓଡ଼ିଆ ବ୍ଲଗକୁ। ଆଉ ଆପଣ ତ ଆସିଛନ୍ତି ଆମର ଏଇ ଜୋରନ୍ଦା ଧାମକୁ, ଆପଣଙ୍କୁ କେମିତି ଅନୁଭବ ଲାଗୁଛି ଏ ଜାଗା, ଟିକେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଦ୍ୱାରିକା ବାବୁ ଯାହା ବି କହିଲେ, ସେ ତ ମୁଁ ପ୍ରଥମ ଥର ପାଇଁ ଶୁଣିଲି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଯେ ଏ ଯେଉଁ ତ୍ରେତୟା ଯୁଗ କଥା କହିଲେ, ଆଉ ତ୍ରେତୟା ଯୁଗରୁ ମାନେ ଏବେ ବି ସେମିତିଆ ମା ଜନ୍ମ ନେଇକି ବି ସେମିତି ରାମଙ୍କୁ ଯେମିତି ଦେଇଥିଲେ ଶବରୀ, ସେଇ ମାତାଙ୍କ ବିଷୟରେ ମୁଁ ଶୁଣିକି ବି ନିଜକୁ ଧନ୍ୟ ମନେ କରୁଛି। ଏସବୁ ଜିନିଷ ଆମେ ଜାଣିନଥିଲୁ, ଜାଣିକି ବି ନିଜକୁ ଧନ୍ୟ ମନେ କରୁଛି।
ଆଉ ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଅଲେଖ ଶରଣ।
ଧନ୍ୟବାଦ।
ଏବଂ ଯାହାକି ଲାବଣ୍ୟ ମାତା ନିଜେ ମା ଆମର ଏଇ ଆଶ୍ରମରେ ଥିଲେ ଏବଂ ତାଙ୍କ ପାଖରୁ ମୁଁ ଜାଣିଛି, ଚିହ୍ନିଛି ଦ୍ରୌପଦୀ ମାତା, ଇନ୍ଦୁ ମାତା, ଯଶୋବତୀ ମାତା। ତାଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଶରଣ। ଏବଂ ସେ ମା ମାନେ ଥିଲେ, ମୁଁ ଏଠି ଆସି ବହୁତ ସମୟ
ଅତିବାହିତ କରିଛନ୍ତି।
ଏବଂ ଏବେ ତ ଆମର ମା ମାନେ ଅଛନ୍ତି, ଯାହାକି ମାତାମାନେ ଅଛନ୍ତି, ତାଙ୍କୁ ଶରଣ ନେଉଛି ମା।
ଏବେ ଟିକେ ଭିତରକୁ ପ୍ରବେଶ କରିବା। ଆମେ ସବୁ ଢେଙ୍କାନାଳରୁ ଆସିଛୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱର ମଧ୍ୟ 2 ଜଣ ଭକ୍ତ ଆସିଛନ୍ତି। ଆଉ କ'ଣ ଟିକେ କୁହନ୍ତୁ, ଏ ଜାଗାର ମହିମା ବିଷୟରେ ଟିକେ କୁହନ୍ତୁ। ମଠ, ମାତା ମଠ। ଅଲେଖ ଶରଣ, ଶ୍ରୀ ଗୁରୁ ଅଲେଖ ଶରଣ।
ଗୁରୁ ମହାବ୍ରହ୍ମ ମହିମା।
ଅଲେଖ। ମାତା, ଟିକେ କୁହନ୍ତୁ, ଆମର ଏଇ ମଠ ବିଷୟରେ ଟିକେ କ'ଣ ଅନୁଭୂତି ଆମକୁ ଟିକେ କୁହନ୍ତୁ, ଏଇ ଜାଗାର ମହିମା ଟିକେ କୁହନ୍ତୁ।
ଜାଗା ମହିମା, ଆମର ତ ଲାବଣ୍ୟ ମାତା ଇଏ ମଠ ପ୍ରତିଷ୍ଠା କରିଛନ୍ତି। ସେ କପୁନ୍ଧାରୀ ସମାଜ ବୃନ୍ଦାବନ ବାବାଙ୍କ ଶିଷ୍ୟ। ତାପରେ ଏଠି ହିଁ ରହି ଏଇ ଗାଁ ଭିତରୁ ବିଲ ଜଣେ ଭକ୍ତ ଦେଲେ ଏଇ ଜାଗା। ଏ ଜାଗା କିଣିକିନା ସିଏ ସେଠୁ ଆଶ୍ରମ କଲେ। ସିଏ କପୁନ୍ଧାରୀ ସମାଜରେ ଥାଇକିନା ସିଏ ବ୍ରହ୍ମାଣ୍ଡର ବୁଲାବୁଲି କରିକିନା ଯେତେବେଳେ ଯେମିତି ସମାଜକୁ ଆସନ୍ତି, ଆଉ ସେ ପଛରେ ଏଠି ଆଶ୍ରମ ଟିକେ କଲେ ମାତା ମଠ ଆଉ।
ଏ ମାତା ମଠ ବହୁତ ଦିନରୁ ରହିଛି।
ହଁ।
21 ମସିହାରୁ ଆରମ୍ଭ ହେଲାଣି।
ମସିହାରୁ ଆରମ୍ଭ ହେଲାଣି।
ତ ଠିକ୍ ଅଛି, ଅଲେଖ ଶରଣ। ଆଚ୍ଛା, ଆପଣଙ୍କୁ ଦ୍ରୌପଦୀ ମାତା କହୁଛନ୍ତି ସମସ୍ତେ। ଯେତେବେଳେ ଆମର ଥିଲେ ଲାବଣ୍ୟ ମାତା ଥିଲେ, ତାଙ୍କଠାରୁ ଆପଣ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
କ'ଣ ଏଇ ଆମର ଉତ୍ତର ସିଂହଦ୍ୱାର ବିଷୟରେ ଟିକେ କୁହନ୍ତୁ, ଏ ଜୋରନ୍ଦାର।
ଆମର ପ୍ରଭୁଙ୍କର ଇଏ ହେଲା ଜ୍ୟୋତି ଧୁନି ମନ୍ଦିର ଏବଂ ଏଇ ଧୁନି ମନ୍ଦିରରେ ଚାରିଟା ଦ୍ୱାର ଅଛି: ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର। ଚାରି ଦ୍ୱାରରେ ଜଗତ ଭକ୍ତ, ସାଧୁ ସନ୍ଥ, ସୁଜ୍ଞାନୀ ପଣ୍ଡିତ ଏବଂ 64 ସିଦ୍ଧମାନେ ସେଇ ମନ୍ଦିର ଭିତରକୁ ଯାଆନ୍ତି ଏବଂ ନୀତି ନିୟମ ନିଷ୍ଠା ସହିତ ଧ୍ୱନି ସ୍ଥାପନ କରନ୍ତି ଏବଂ ଅଖଣ୍ଡ ଜ୍ୟୋତି ଲାଗେ। ଏବେ ସେଇ ଅଖଣ୍ଡ ଜ୍ୟୋତି ଲାଗି ରହିଛି। ଗୁରୁ ଶୂନ୍ୟବାସୀଙ୍କର ମହାନିତ୍ୟ ଲୀଳା ଚାଲିଛି ଏବଂ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନଠାରୁ 5 ଦିନ ପର୍ଯ୍ୟନ୍ତ ଏଠି ଯାତ୍ରା ହେଉଛି ଏବଂ ନିକଟତଃ ଏବେ ଯାତ୍ରା ସରିଛି। ଜଗତ ଭକ୍ତ ସମସ୍ତେ ଆସି
ଏ ଜାଗାକୁ ଦର୍ଶନ କରନ୍ତୁ।
ଦର୍ଶନ କରନ୍ତି ଏବଂ ଦୁଃଖ ସୁଖ ଜଣେଇକି ଯାଆନ୍ତି ଏବଂ ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶୁଛି।
ଅଲେଖ ଶରଣ।
ଏହା ହେଲା ପରିଚୟ ଆଉ।